ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେଖିଦେବେ ବହୁ ଲୋକ ବେପାର ବାଣିଜ୍ୟ କୌଣସି ବିଜିନେସ୍ ମଧ୍ୟ କରୁଛନ୍ତି, ସେ ବିଜିନେସ୍ରେ ସବୁବେଳେ ହାନି ଘଟୁଛି ବା ଯେକୌଣସି ବିଜିନେସ୍ ଆପଣ କରିଛନ୍ତି ସେ ବିଜିନେସ୍ରେ ଆପଣ ଲାଭବାନ ହେଉନାହାନ୍ତି, ମୂଳ ମଧ୍ୟ ବୁଡ଼ି ଯାଉଛି। ସେଇ ବିଷୟରେ ଆଜି ଭିଡ଼ିଓଟି। କିନ୍ତୁ କାହିଁକି ସତରେ କ'ଣ ବାସ୍ତୁଦୋଷ ଯୋଗୁଁ ବ୍ୟବସାୟରେ ହାନି ଘଟେ? ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେ ବିଷୟରେ ଆଲୋଚନା ଆଜି କରିବା, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। କିନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୃହର ବାସ୍ତୁଦୋଷ ସହିତ ଅଫିସ, ଦୋକାନ, କାରଖାନା, ସୋରୁମ୍, ବ୍ୟାଙ୍କ ବା ଯେକୌଣସି ସଂସ୍ଥାନର ଦୋଷ ରହିଥିଲେ ସେଗୁଡ଼ିକ ଚାଲେ ନାହିଁ। ବିଶେଷ ଭାବରେ ଅଗ୍ନି, ନୈଋତ୍ୟ ଓ ଉତ୍ତର ଦିଗ ତ୍ରୁଟି ଯୋଗୁଁ ସମସ୍ୟା ବଢ଼େ। ଏହି ଦିଗ ଗୁଡ଼ିକ ଲକ୍ଷ୍ମୀଙ୍କ ଦ୍ୱାରା ଶାସିତ ହୋଇଥାଏ। ଦର୍ଶକ ବନ୍ଧୁ, ଅଗ୍ନି ଦିଗ ଦୈତ୍ୟଗୁରୁ ଶୁକ୍ରଙ୍କର ଅଟେ। ଏହି ଦିଗରୁ ବା ଏହି ଦିଗଟିରୁ ଧନ ଆସିଥାଏ। ଏଠାରେ ଟଏଲେଟ୍, ସ୍ନାନଗାରା ଯାହାକୁ କୁହନ୍ତି ପମ୍ପ, ଜଳାଶୟ, କୂପ, ସେପ୍ଟିକ୍ ଟ୍ୟାଙ୍କି ଆଦି ରହିଲେ ଧନ ପ୍ରାପ୍ତିର ବାଧକ ସାଜିବ ଓ ଧନହାନି ଓ ସ୍ୱାସ୍ଥ୍ୟହାନି ଯାହାକୁ କୁହନ୍ତି ଔଷଧ ଖର୍ଚ୍ଚ, ବିଶେଷ କରି ସ୍ତ୍ରୀମାନଙ୍କର ଅସୁବିଧା ହୋଇଥାଏ। ଏକାଧିକ ବ୍ୟାଧି, ପତିପତ୍ନୀଙ୍କ ବିବାଦ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଋଣ ପିଛା ଛାଡ଼େନି କେବେ ହେଲେ, ଦେବାଳିଆ ଅବସ୍ଥା ଆପଣଙ୍କର ମଧ୍ୟ ଘଟିବାର ଅନେକ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଦେଖିବା ନୈଋତ୍ୟ କୋଣ ସ୍ଥିରତା ଜୋନ୍ ଅଟେ। ମାଲିକର ଧନବୃଦ୍ଧି, ପ୍ରଭୁତ୍ୱ, ରକ୍ଷା, ପରିବାର ବା ଅଧୀନସ୍ଥ କର୍ମଚାରୀ ମାନନ୍ତି। ଏହି ଦିଗରେ ମୁଖ୍ୟ ଫାଟକ, ଗୃହର ମୁଖ୍ୟ ଦ୍ୱାର, କୂପ ଯାହାକୁ କୁହନ୍ତି କୂଅ, ସେପ୍ଟିକ୍ ଟ୍ୟାଙ୍କି ଯାହାକୁ କୁହନ୍ତି ଆମର ପାଣି ପମ୍ପ, ଗଡ଼ାଣିଆ, କମରୋଷ୍ଟ, ଗାଡ଼ିଆ ରହିଲେ ଦୋଷ ଲାଗେ। ଫଳତଃ ଧନହାନି, ମନି ବ୍ଲକ୍ ହୁଏ, ମୂଳଧନ କ୍ଷୟ ଘଟେ, ଋଣ ବୃଦ୍ଧି, ଝଗଡ଼ା ବାରମ୍ବାର, ଦୁର୍ଘଟଣା, ଚର୍ମରୋଗ, ପାରାଲିସିସ୍, ଚୋରି ଆଦି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଉତ୍ତର ଦିଗ ଆମେ ଯଦି ଦେଖିବା, ଉତ୍ତର ଦିଗ, ଏହି ଦିଗରେ ଧନବର୍ଷାର ଦିଗ ଅଟେ ବା ଦୈନିକ କଞ୍ଚା ପଇସାର ଆମଦାନୀ ଦିଗ ଅଟେ। ଏହି ଦିଗରେ ଟଏଲେଟ୍, ଭାରୀ ଦ୍ରବ୍ୟର ଷ୍ଟୋର, ରୋଷେଇ ଘର, ସେପ୍ଟିକ୍ ଟ୍ୟାଙ୍କି ଆଦି ନିର୍ମାଣ ହୋଇଥିଲେ ଧନବର୍ଷା ହୁଏ ନାହିଁ। ସମସ୍ତ ସୁବିଧା ସୁଯୋଗ ନଷ୍ଟ ହୁଏ, ଅର୍ଥ ଆମଦାନୀ ହୋଇପାରେ ନା, ଧନ୍ଦା ଚୌପଟ ହୋଇ ଅର୍ଥଭାବ ଘଟେ, ପଇସା ବୋହିଯାଏ ବା ଟଙ୍କା ବିନା କାରଣରେ ଖର୍ଚ୍ଚ ହୋଇଯାଏ, ସେ କାରଣ କ'ଣ ଜଣାଯାଏ ନାହିଁ। କୁବେର ଦେବତାଙ୍କର ବୁଧ ଆଶୀର୍ବାଦରୁ ବଞ୍ଚିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଛୋଟିଆ କାର୍ଯ୍ୟକ୍ରମଟିଏ ଥିଲା। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଆମକୁ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।